ଝୁମର ବିକ୍ରି ନାଁରେ 19 ଲକ୍ଷ ଚୁନ ମାରିଲେ ବ୍ୟବସାୟୀ, ବଦଳାଇ ଦେଲେ ଟଙ୍କା ବାକ୍ସ। ଝୁମର ଦେବା ନାମରେ ଜଣେ ବ୍ୟକ୍ତିଙ୍କୁ ଚୁନ ମାରିଲେ ବ୍ୟବସାୟୀ। ଗ୍ରାହକଙ୍କଠାରୁ 19 ଲକ୍ଷ ଟଙ୍କା ନେଇ କାଗଜ ବିଡ଼ା ଭର୍ତ୍ତି ବାକ୍ସ ଧରାଇଦେଲେ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଅଭିଯୋଗ ଅନୁସାରେ ବ୍ରହ୍ମପୁରରେ ରହୁଥିବା ପ୍ରମୋଦ ସାହୁ କଟକର ଜଣେ ବ୍ୟବସାୟୀ ଅଜୟଙ୍କଠାରୁ ଝୁମର କିଣିଥାନ୍ତେ। ଏଥିପାଇଁ ପ୍ରମୋଦ ଅଜୟଙ୍କ ସହ କଥା ହୋଇଥିଲେ। ଅଜୟ ମଧ୍ୟ ବିଭିନ୍ନ ଝୁମରର ଫଟୋ ପ୍ରମୋଦଙ୍କ ଫୋନକୁ ପଠାଇଥିଲେ। ଅଜୟ ପଠାଇଥିବା ଝୁମର ମଧ୍ୟରୁ 20 ଲକ୍ଷ ଟଙ୍କା ଏକ ଝୁମର ପ୍ରମୋଦଙ୍କୁ ପସନ୍ଦ ଆସିଥିଲା। ପ୍ରମୋଦ ଏହି ଝୁମରଟିକୁ ନେବା ପାଇଁ ଅଜୟଙ୍କୁ କହିଥିଲେ। ଉଭୟ ମଧ୍ୟରେ ଦରଦାମ ଛିଣ୍ଡିଥିଲା। 20 ଲକ୍ଷ ଟଙ୍କାର ଝୁମର 19 ଲକ୍ଷ ଟଙ୍କାରେ ଦେବା ପାଇଁ ପ୍ରମୋଦ ଅଜୟଙ୍କୁ କହିଥିଲେ। ଅଜୟ ମଧ୍ୟ ରାଜି ହୋଇଥିଲେ। ଗତକାଲି ଅଜୟ ଝୁମର ନେଇ ବ୍ରହ୍ମପୁର ଆସିବାକୁ ପ୍ରମୋଦ କହିଥିଲେ। ପ୍ରମୋଦ ଟଙ୍କା ନେଇ ପହଞ୍ଚିବେ ବୋଲି ଅଜୟଙ୍କୁ କହିଥିଲେ। ଅଜୟ ଓ ତାଙ୍କ ସହଯୋଗୀ ଶିବଶଙ୍କର କାର ଯୋଗେ ଝୁମର ନେଇ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁରର ଖୋଡ଼ାସିଂରେ ପ୍ରମୋଦ ଓ ଅଜୟ ଭେଟାଭେଟି ହୋଇଥିଲେ। କାର ଭିତରେ ଅଜୟ ପ୍ରମୋଦଙ୍କୁ ଝୁମର ଦେଖାଇଥିଲେ। ଅଜୟ ପ୍ରଥମେ ପ୍ରମୋଦଙ୍କୁ 20 ଲକ୍ଷ ଟଙ୍କାର ଝୁମର ଦେଖାଇଲେ, ପରେ ତାଙ୍କୁ 60 ଲକ୍ଷ ଟଙ୍କାର ଏକ ଝୁମର ଦେଖାଇଥିଲେ। ଏହି ସମୟରେ ଅଜୟ ପ୍ରମୋଦଙ୍କୁ ଟଙ୍କା ଆଣିଛ କି ନାହିଁ ପଚାରିଥିଲେ। ପ୍ରମୋଦ ମଧ୍ୟ କାରରେ ରଖିଥିବା ଟଙ୍କା ବାକ୍ସ ଆଣି ଅଜୟଙ୍କୁ ଦେଖାଇଥିଲେ ଓ ଟଙ୍କା ବାକ୍ସକୁ ନିଜ ପାଖରେ ରଖିଥିଲେ। ପରେ ଝୁମରକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। 19 ଲକ୍ଷ ଟଙ୍କାର ଝୁମର ନ ନେଇ 60 ଲକ୍ଷ ଟଙ୍କାର ଝୁମର ନେବା ପାଇଁ ପ୍ରମୋଦ ଅଜୟଙ୍କୁ କହିଥିଲେ। ଉଭୟଙ୍କ ମଧ୍ୟରେ ପୁଣି ଦରଦାମ କଥା ହୋଇଥିଲା। 60 ଲକ୍ଷ ଟଙ୍କାର ଝୁମରକୁ 36 ଲକ୍ଷ ଟଙ୍କାରେ ଦେବା ପାଇଁ ଦରଦାମ ଛିଡ଼ିଥିଲା। 19 ଲକ୍ଷ ସହ ଆଉ 17,000 ଟଙ୍କା ଆଣିଲେ ପ୍ରମୋଦ ଝୁମର ନେବେ ବୋଲି ଅଜୟ କହିଥିଲେ। ଏହି ସମୟରେ ଅଜୟଙ୍କ ସାଙ୍ଗରେ ଆସିଥିବା ତାଙ୍କ ସହଯୋଗୀ ଶିବଶଙ୍କର ପ୍ରମୋଦଙ୍କ ଟଙ୍କା ବାକ୍ସକୁ ବଦଳ କରିଥିଲେ। ଟଙ୍କା ଭର୍ତ୍ତି ବାକ୍ସ ନେଇ ସେହିପରି ସମାନ ଏକ ବାକ୍ସ ରଖିଦେଇଥିଲେ। ଏଥିସହ ବାକ୍ସ ଭିତରେ କାଗଜ ବିଡ଼ା ପୂରାଇ ଦେଇଥିଲେ। ପ୍ରମୋଦଙ୍କୁ ଏ ବିଷୟରେ ଜଣାପଡ଼ିବା ପରେ ସେ ପୋଲିସରେ କେସ୍ ଦେଇଥିଲେ, କିନ୍ତୁ ସେହି ସମୟରେ ଏସବୁ କଥା ସେ ଜାଣିପାରିନଥିଲେ। ପ୍ରମୋଦ ଟଙ୍କା ବାକ୍ସ ନେଇ କାରରେ ପଳାଇ ଆସିଥିଲେ। ଅଧା ବାଟରେ ତାଙ୍କ ସନ୍ଦେହ ହୋଇଥିଲା। ବାକ୍ସ ଖୋଲି ଦେଖିଲା ବେଳକୁ ସେଥିରେ ଟଙ୍କା ବଦଳରେ କାଗଜ ବିଡ଼ା ଥିବା ଦେଖିଥିଲେ। ପରେ ପ୍ରମୋଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ତିନିଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଗତକାଲି ରାତିରେ ଅଜୟ ଶିବଶଙ୍କରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ।
ଆମର ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପାନିକ ମୋଡରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରି ଜେନା ଆଉ ଏଏସ୍ଆଇ ସୁନାସାଗର ଦିଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ, ଏଇଟା ଟୋକାଇ ଗ୍ୟାଙ୍ଗ ଗୋଟେ ତିନି ଲୋକ ଅଛି। ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି, ଏ ବିଜନେସ ମାନଙ୍କୁ ଚିଟିଂ କରିକି, ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଳନ୍ଥରା, ଆଇଆଇସି ଗୋପାଳପୁର और ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍। ସେମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ, ସର୍ଚ୍ଚ ସବୁ ଆରମ୍ଭ କଲେ और ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଯୋଗ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜଡ ଯୋଉ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ତ ସେଟା ଏବେ ଡିସପ୍ଲେ କରାହେଇଛି। ଏ ଯୋଉ ଚିଟିଂ କେମିତି ହେଇଛି, ଏ ଯୋଉ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦିଟା ଗ୍ରୁପ ହେଇଗଲେ। ଗୋଟେ ଗ୍ରୁପ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍, ଯୋଉଟା ବହୁତ ପୁରାଣା ଆଣ୍ଟିକ୍ ଆଇଟମ୍ସ ଅଛି, ଝୁମର ବୋଲି ଗୋଟେ ଲାଇଟ୍ ସେଟା ଅଛି, ସେଟା ଆମେ ବିକିବାକୁ ରେଡି ଅଛି। ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକି ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ କହିଲା। ସେଇ ଗ୍ରୁପରେ ଏ ଭିକ୍ଟିମକୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମକୁ ଆପ୍ରୋଚ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି। ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ତ ଇଏ ଯୋଉ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ 19 ଲକ୍ଷ 20 ଲକ୍ଷ କିଣିଦେବେ ଆଉ ସେପଟେ ମୁଁ 50 ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ କରିକି ତାକୁ ଟ୍ରାପ୍ କରିଦେଲା। ଟ୍ରାପ୍ କଲା ପରେ ସେ ଭିକ୍ଟିମ୍ ଯୋଉ ଦିନ 19 ଲକ୍ଷ ଟଙ୍କା ଧରିକି ଆସିଲା, ସେମାନେ ଦେଖିଲେ କୋଉ ବ୍ୟାଗରେ ଇଏ ଧରିକି ଆସିଛି ବୋଲି। ସେ ଯୋଉ ଗ୍ରୀନ କଲର ବ୍ୟାଗ ରଖା ହେଇଛି, ସେ ବ୍ୟାଗରେ 19 ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗରେ ଏମିତି କାଗଜ ପତ୍ର ରଖିଥିଲେ, ଯୋଉ ଜଷ୍ଟ ନୋଟ୍ ବଣ୍ଡଲ, ଯୋଉଟା କି କ୍ୟାଶ ବଣ୍ଡଲ ଭଳିଆ ଦିଶୁଛି, ସେଟାକୁ ମଧ୍ୟ ସେ ଗ୍ରୀନ୍ ବ୍ୟାଗରେ ରଖିଥିଲେ। ସେ ଯୋଉ ଗିଣିଲା ବେଳକୁ ସେଟା ଏକ୍ସଚେଞ୍ଜ କରିଦେଲେ। ଏକ୍ସଚେଞ୍ଜ କରିକି ସେଇ ଭିକ୍ଟିମକୁ କହିଲେ, ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଏ ଯୋଉ ଡବା ଭିତରେ, ଯୋଉ ଟ୍ରଙ୍କ ପେଟି ଭିତରେ ସେଫଲି ଅଛି, ଆମେ ଯାଇକି ଏବେ ଆଣ୍ଟିକ୍ ଧରିକି ଆସିବୁ ବୋଲି ସେ କହିକି ଗଲେ। କିନ୍ତୁ ସେମାନେ ଫେରିଲା ନାହିଁ। ଯେତେବେଳେ ସମୟ ପଳେଇଲା, ଇଏ ସନ୍ଦେହ କଲା ଦ୍ୟାଟ୍ ଏମାନେ କ'ଣ ଗୋଟେ କରୁଛନ୍ତି ବୋଲି। ସେ କ୍ୟାସ୍ ଅଛି କି ନାହିଁ ଭେରିଫାଇ କରିବା ପାଇଁ ଯେତେବେଳେ ବକ୍ସକୁ ଖୋଲିକି ଦେଖିଲା, ତା ଭିତରେ କ୍ୟାସ୍ ନଥିଲା, ଜଷ୍ଟ କାଗଜପତ୍ର ଥିଲା, ଏ ଯୋଉ ଏମ୍ଟି ପେପର ବଣ୍ଡଲ ଥିଲା। ତ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ କରିକି ଗୋଟେ ଦିନ ଭିତରେ ତିନିଟା ଆକ୍ୟୁଜକୁ ଧରିଛନ୍ତି। ୟା ଭିତରେ ଆଉ ଗୋଟେ ଆକ୍ୟୁଜ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବେ। ଗୋଟେ ଝୁମର ଅଛି, ସେଟା ଆମେ ଦେଖେଇବୁ ବୋଲି କହୁଛନ୍ତି। ଆଗରୁ ମଧ୍ୟ ଥରେ ସେଟା ଦେଖେଇ ବି ହେଇଛନ୍ତି ଯେ ଆମର ବେରମପୁରରୁ ଜଣେ ଶିବଶଙ୍କର ପଟ୍ଟନାୟକ ବୋଲି, ସେ ଗୋଇଲୁଣ୍ଡି ପାଖରେ ରହୁଛି, ସେ ଲ୍ୟାଣ୍ଡ ବିଜନେସ୍ କରୁଛି ବୋଲି ଯାହା ନିଜକୁ ପରିଚୟ ଦେଉଛି। ଆଉ କଟକରୁ ଦୁଇ ଲୋକ, ଅଜୟ କୁମାର ମହାନ୍ତି ଆଉ ବଟକୃଷ୍ଣ ପ୍ରଧାନ ବୋଲି, ଆଉ ଜଣେ ବିଶ୍ୱାଲ ବୋଲି, ତାର ଆଇଡେଣ୍ଟିଫିକେସନ ଆମେ ଭେରିଫାଇ କରୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଧରିବୁ। ସେଇ ଗ୍ୟାଙ୍ଗରେ ଏମାନେ ଦିଟା ଗ୍ରୁପ ହେଇଗଲେ। ଗୋଟେ ସାଇଡରେ ଏ ଯୋଉ ଶିବଶଙ୍କର ପଟ୍ଟନାୟକ ଅଛି, ସେ ଭିକ୍ଟିମକୁ କଲ୍ କରିକି ଜଣେଇଲା, ମୁଁ ଆଣ୍ଟିକ୍ ଆଇଟମ୍ସ ଗୁଡ଼ା ମୁଁ ପରଚେସ୍ କରୁଛି, ମୁଁ 50 ଲକ୍ଷରୁ କୋଟିଏ ଟଙ୍କା ଭିତରେ ମୁଁ ୟାକୁ ଟଙ୍କା ଦେଇପାରିବେ, ଆପଣ କିଛି ଆଣ୍ଟିକ୍ ଆଇଟମ୍ସ ମୋତେ ଯଦି ଦେବେ ବୋଲି। ତ ସେଇ ଟାଇମରେ ଭିକ୍ଟିମ୍ ଜାଣିପାରିଲା ନାହିଁ, ତାଙ୍କର ହିଁ ଗ୍ୟାଙ୍ଗରେ, ଚିଟିଂ ଗ୍ୟାଙ୍ଗରେ ଆଉ କିଛି ଲୋକ ଏମାନେ ୟାକୁ କହୁଛନ୍ତି, ଆମ ପାଖରେ ଆଣ୍ଟିକ୍ ଆଇଟମ୍ ଅଛି, ଆମେ ଆପଣଙ୍କୁ 19 ଲକ୍ଷ 20 ଲକ୍ଷ ଟଙ୍କାର ବିକି ପାରିବ ବୋଲି ଇଏ କହୁଛି। ତ ଇଏ ଜାଣିପାରିଲା ନାହିଁ ଭିକ୍ଟିମ୍ ସମସ୍ତ ଗୋଟେ ଗ୍ୟାଙ୍ଗ ବୋଲି। ସେ ଭାବିଲା ୟାଠୁ ମୁଁ 19 ଲକ୍ଷ ଟଙ୍କାର କିଣିଦେବେ, ୟାକୁ 50 ଲକ୍ଷ ଟଙ୍କାର ବିକିଦେବେ ବୋଲି ଭାବିକି ସେ ଗୋଟେ ଲୋଭରେ ପଡ଼ିକି ସେ ଚିଟିଂ। ସେ କହୁଛନ୍ତି ଗୋଟେ ଛୋଟିଆ ବିଜନେସ୍ କରୁଛି, ସେ ବିଜନେସର ପ୍ରଫିଟ୍ ଅଛି ଏଟା କହୁଛନ୍ତି। ଆମେ ମଧ୍ୟ ଏଟା IT ଡିପାର୍ଟମେଣ୍ଟକୁ ଆମେ ଲେଖିବୁ, ଏତେ ଟଙ୍କା ସେ କେମିତି ଆସିଲା ଆଉ ୟାକୁ ଟ୍ୟାକ୍ସ ସେ ପେ କରୁଛି କି ନାହିଁ, ଆମେ ଆଇଟିକୁ ଲେଖିବୁ। ଦରକାର ପଡ଼ିଲେ ପ୍ରଥମେ ଆମେ ଆଇଟିକୁ ହ୍ୟାଣ୍ଡ ଓଭର କରିବୁ। ସୁଦ୍ଧା ଜଣା ପଡ଼ିଲା, ସେମାନେ କହୁଛନ୍ତି ଆଉ ଗୋଟେ କେସ୍ କରିଛନ୍ତି ବୋଲି କହୁଛନ୍ତି, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ ଖୁବ୍ ଶୀଘ୍ର। ସେମାନେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛି, ଏମାନେ ରାଣ୍ଡମଲି କିଛି ବିଜନେସ ମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ଯେତେବେଳେ ଜଣେ ଟିକେ ଇଣ୍ଟରେଷ୍ଟ ଦଉଛି, ତାପରେ ତାକୁ ପୁରା ଫୋକସ କରିକି ଦୁଇଟା ଗ୍ରୁପ ହେଇକି ଜଣେ କହିବ ମୁଁ କିଣିବେ କିଣିବେ ବୋଲି। ସୋ ଇଏ ଭାବୁଛି ଓକେ, ଆମେ ଯେମିତି ହେଲେ ବି ଟଙ୍କା କରିଦେଲେ ଆମକୁ ଅଳ୍ପ ଟଙ୍କାରେ ପୁରା ଡବଲ ଟ୍ରିପଲ ଆମକୁ ପ୍ରଫିଟ ମିଳିଯିବ ବୋଲି ତାକୁ ଗୋଟେ ଲୋଭ ଦେଖେଇକି ଗୋଟେ ଗ୍ୟାଙ୍ଗ ଏମାନେ ଟାର୍ଗେଟ। ଫୋନରେ ହେଇଥିଲା, ରାଣ୍ଡମଲି ହେଇଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।